ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାମ୍ବାଦିକଙ୍କ ନାଁରେ ଚାରି ଥାନାରେ ଏତଲା ଦେଲେ ବିଧାୟକ। ଖବରଦାତା ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା କଂଗ୍ରେସ। ବିଷମକଟକ ବିଧାୟକ ନୀଳମାଧବଙ୍କ ନାଁରେ ଅଣପଞ୍ଜୀକୃତ ଖବରକାଗଜ ଓ ସୋସିଆଲ ମିଡିଆରେ ହୋଇଥିବା ଖବର ପରିବେଶକୁ ଖଣ୍ଡନ କରିଛି। ଏନେଇ ଶନିବାର ରାୟଗଡ଼ା ସ୍ଥିତ ଏକ ହୋଟେଲରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଷମକଟକ ବିଧାୟକ ଓ ବରିଷ୍ଠ କଂଗ୍ରେସ ନେତାମାନେ। ଖବର ପରିବେଷଣ କରିଥିବା ସମ୍ପୃକ୍ତ ସାମ୍ବାଦିକଙ୍କ ନାଁରେ ବିଷମକଟକ ନିର୍ବାଚନ ମଣ୍ଡଳୀର କଲ୍ୟାଣୀସିଂହପୁର ଥାନା, ଚାନ୍ଦିରୀ ଥାନା, ବିଷମକଟକ ଓ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବିଧାୟକ ହିକାକାଙ୍କ ସୂଚନା ଅନୁସାରେ ବିଷମକଟକର ଗୌରୀ ପାତ୍ର ନାମକ ଜଣେ ବ୍ୟକ୍ତି ଏକ ଅଣପଞ୍ଜୀକୃତ ଖବରକାଗଜ ଦ ନିୟମଗିରି ପୋଷ୍ଟରେ ବିଭିନ୍ନ ବିଭ୍ରାନ୍ତିକର ଓ ଅଶାଳୀନ ମନ୍ତବ୍ୟ ଦେଇ ଖବର ପରିବେଷଣ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ସମସ୍ତ ଥାନାରେ ଲିଖିତ ଏତଲା ଦିଆଯିବା ସହିତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି। ଏନେଇ ଜିଲ୍ଲାପାଳ ଓ ଏସ୍ପି ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାୟକ ହିକକା ଓ କଂଗ୍ରେସ ନେତା ଦାବି କରିଛନ୍ତି। ବିଧାୟକ ହିକକା କହିଛନ୍ତି ଯେ ଗୌରୀ ସାମ୍ବାଦିକତା ନାଁରେ ଏବଂ ସୂଚନା ଆଇନ ଅଧିକାରର ଦୁର୍ବ୍ୟବହାର କରି ଜନସାଧାରଣ, ଠିକାଦାର ଓ ଅଧିକାରୀଙ୍କଠାରୁ ବଟି ଆଦାୟ କରୁଛନ୍ତି। ଯେଉଁ ବ୍ୟକ୍ତି ତାଙ୍କ କଥାରେ ରାଜି ନ ହୁଅନ୍ତି, ତାଙ୍କ ନାଁରେ ମିଥ୍ୟା ଖବର ପରିବେଷଣ କରିଛନ୍ତି ବୋଲି ବିଧାୟକ ହିକକା କହିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଦୁର୍ଗାପ୍ରସାଦ ପଣ୍ଡା ମଧ୍ୟ କହିଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ମିଥ୍ୟା ଖବର ପରିବେଷଣ କରିଛନ୍ତି ଏବଂ ଉକ୍ତ ଖବରକାଗଜ ପଞ୍ଜୀକୃତ ନୁହେଁ। ତେଣୁ ଉକ୍ତ ଖବରକାଗଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ଖବରରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଦୁର୍ଗା। ଦୁର୍ଗା ଆହୁରି କହିଛନ୍ତି ଯେ ବିଷମକଟକ ନିର୍ବାଚନ ମଣ୍ଡଳୀର ଭୋଟର ନୀଳମାଧବଙ୍କୁ ଭରସା କରି ଭୋଟ ଦେଇଛନ୍ତି ଏବଂ ସେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ସହଯୋଗ କରି ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଣ୍ଡ୍ରାକା, ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଜିଲାକାର, କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ମଙ୍ଗରାଜ, ବରିଷ୍ଠ କଂଗ୍ରେସ ନେତା ଦିଲୀପ ପଟ୍ଟନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋହନ ନାୟକ, ଉପସଭାପତି ଅସଲମ ଖାନ, ଯୁବନେତା ଅଶୋକ ପୁଆଲା, ଏମ୍ପିଙ୍କ ପିଏ ବାପି ପଟ୍ଟନାୟକ ଓ ସମସ୍ତ ବ୍ଲକ କଂଗ୍ରେସ ସଭାପତି ଉପସ୍ଥିତ ରହିଥିଲେ। ଏନେଇ ଗୌରୀ ପ୍ରସାଦ ପାତ୍ରଙ୍କୁ ଯୋଗାଯୋଗ କରିବାରୁ ବିଧାୟକ ଥାନାରେ ଗୌରୀ ପାତ୍ରଙ୍କ ନାଁରେ ଦେଇଛନ୍ତି ଏବଂ ତାଙ୍କ ନାଁ ଗୌରୀ ପ୍ରସାଦ ପାତ୍ର ବୋଲି କହିଛନ୍ତି। ତେଣୁ ବିଧାୟକ କେଉଁ ଗୌରୀ ପାତ୍ରଙ୍କର ନାଁରେ ଏତଲା ଦେଇଛନ୍ତି ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ପୂର୍ବରୁ କଂଗ୍ରେସ ଦଳ ସହିତ ଜଡ଼ିତ ରହିଥିଲେ, ହେଲେ ଏପ୍ରିଲ 24 ତାରିଖରୁ ସେ ଦଳରେ ନାହାନ୍ତି ଏବଂ ସେ କୌଣସି କାର୍ଯ୍ୟରେ ସମ୍ପୃକ୍ତ ନାହାନ୍ତି।